ବେଶ୍ୟା ତୁ ମୋର ହେଇ ରହିବୁ। 30 ମିନିଟ ପ୍ରେମ, 30,000 ଟଙ୍କା। ଏଇଟା ନେ, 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 ନେ।
50,000 ଅଛି ନା?
ରଖ ରଖ, ଟଙ୍କା ଦେଇ ବେଶ୍ୟା କିଣି ହୁଏ, ହେଲେ ମତେ ନୁହେଁ।
ଓକେ, ଠିକ ଅଛି। ମୋର ଗୋଟେ ସାଙ୍ଗ ଅଛି, ସମୀର ସାମଲ।
ହଁ, ସେ ସୁନା ଦୋକାନ କରିଛି, ଯିବା ସୁନା କିଣିବା।
ହାର, ମୋତି, କଙ୍କଣ।
କାନ ପେଣ୍ଡି ଫୁଲ, ସିଏ ଯେମିତି ତା କାନ ପେଣ୍ଡି ଫୁଲ ସେମିତି। କଣ ଅଛି?
ନାଇଁ, ମୁଁ ଆସୁଛି।
କୁଆଡ଼େ?
ମୁଁ ଘରକୁ ଯିବି, ମୋର ଲେଟ୍ ହେଲାଣି।
ମୋର ବି ଲେଟ୍ ହଉଛି।
ତୁ ଯେତେ ଯେତେ ଲେଟ୍ କରିବୁ,
ମୋ ବଡି ସେତେ ସେତେ ହଟ୍ ହବ, ମୋ ବଡି ସେତେ ସେତେ ହଟ୍ ହବ। ମୋ ଭିତରେ ଶୋଇଥିବା ସେ ଅଜଗର ସାପ ସେତେ ଆକ୍ଟିଭ ହବ।
ସେ ସତ ଭିଡ଼ି ମରିହବ।
ମନା କରନା।
ତା ନହେଲେ ରୋମାଣ୍ଟିକ ସିନ୍ଟା।
ରେପ୍ ସିନ୍ ହେଇଯିବା।
ପଳେଇଥିଲା ସେ ଯାଇକି ବୁଢା। ଶୁଣୁ, ଏଟା ଭେଟି ମାଛରେ ତୁ ନିଦା, ତୁ ତାକୁ ଖାଲି କଷିକି ଖାଇଯିବୁ। ମୋ ଲାଗି ସେ ପେଟି ପିସ୍ ଦିଟା ରଖିଥିବୁ।
ଧରା ଦେ। ଫଟୋ କରୁଛି।
ସିନ୍ ସିକ୍ୱେନ୍ସ ବଦଳ।
ସିନ୍ ସିକ୍ୱେନ୍ସ ବଦଳିଲେ
ଡାଇଲଗ ବଦଳିବ।
ଡାଇଲଗ ବଦଳିଲେ
କୃଷ୍ଣ ତା ବିଜିଏମ୍ ବଦଳିବ। ଧରା ଦେ।
धीरे धीरे से मेरे जिंदगी में आना, धीरे धीरे से मेरे दिल को
ଚୁରାନା।
You rascal!
ଏ ମାଇଲା ଚୋଟ, ମୋ ଭିତରେ ଶୋଇଥିବା ଅଜଗର ସାପ ଚୋଟ ମାଇଲା। ମୋ ଦେହୁଟା କେମିତି ନୀଳ ପଡ଼ିଗଲାଣି ଦେଖ। ଏବେ ଚୋଟ ଖାଇବୁ ତୁ ରାକା।
ଆମ ପକ୍କା
ଏଇ ହାଟରେ ବସେ ରକା।
ମର ମର କଲେ ଯୋଉ ଶଳା ଦିଏ ଧୋକା।
ତାର ଜେଣ୍ଟଲମ୍ୟାନ, ସହରରେ ଡେଞ୍ଜର ମ୍ୟାନ ରାକା। ଏଇ 50,000 ଅଛି, ରଖ।
ଟଙ୍କା ଦରକାର ହେଲେ
ମତେ ମନେ ପକେ।
ତୋ ପାଇଁ
ଯାହାକୁ ଠିକ କରିବା ସେ ଦାୟିତ୍ୱ ସମ୍ପୂର୍ଣ୍ଣ ମୋର। ହଁ ଶୁଣ, ଏ ଯାହା ଘଟିଗଲା କେବଳ ତୁ ଜାଣିଲୁ ଆଉ ମୁଁ ଜାଣିଲି। ଏକଥା କାହା ଆଗରେ ପ୍ରକାଶ କରିବୁନି। ଆଉ ତା ନହେଲେ ଘଟିଥିବା ଘଟଣା ସବୁ ଭିଡ଼ିଓ ରେକର୍ଡିଂ ସରିଛି,
ସୋସିଆଲ ମିଡିଆରେ ଛାଡ଼ିଦେବି।
ଶିକାରୁ ସନି ଲିଓନ ହେଇଯିବ। ରାକା କାମ ପକ୍କା। ଏଇ ଟଙ୍କା ମୋ କାମରେ ବାକ୍ସ ବାକ୍ସ ବାକ୍ସ। ଏଇ ହାଟରେ ବସେ ରକ୍ଷା।
ଜେଣ୍ଟଲମ୍ୟାନ, ସହରରେ ଡେଞ୍ଜର ମ୍ୟାନ।
ଏଇ ପ୍ରଣାମ, ପ୍ରଣାମ ଭାଇ।
ସତ୍ୟମ, welcome, welcome. ଆମେ ଏତେ ଦିନ ଆମ କଥା ମନେ ପାଇଲା?
ଭାଇ, ମୋର କିଛି ଟଙ୍କା ନିହାତି ଦରକାର।
ଛି, ତମେ ତ ଯୋଉ କାମ କରୁଥିଲ, ସେ କାମ କରିଥିଲେ ଟଙ୍କାର ପାହାଡ ଉପରେ ବସିଥାନ୍ତ।
ଭାଇ, ସେଦିନ ସେ ଲୋକଟା ପାଇଁ କେବଳ
ଆମେ ଜାଣିଛେ, ଭୁଲଭାଲ କଲା, ମଲା, ସେଥିରେ କଣ ଆଉ ଅଛି? ସେଗୁଡ଼ା ସବୁ ଛାଡ଼, କେତେ ଟଙ୍କା ଦରକାର, କଣ ହେଇଛି କୁହ।
ଭାଇ, ମୋର 5 ଲକ୍ଷ ଟଙ୍କା ନିହାତି ଦରକାର। ମୋ ଭଉଣୀର ବ୍ଲଡ କ୍ୟାନ୍ସର ହେଇଥିଲା, ଟ୍ରିଟମେଣ୍ଟ ହବ।
ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଅଜୟ ମ୍ୟାନେଜରକୁ କହିଦେଉଛି, ସେ ପଠେଇଦେବ। ହେଲା, ଆସୁଛି, ବାଏ।
ଭାଇ, ଇଏ
କିଏ? ଓହୋ, ଇଏ ଟେନସନ ଫ୍ରି ଟାବଲେଟ। ଚାହିଁଲେ ବି ତମେ ୟୁଜ୍ କରିପାର। ମାତ୍ର ଟଙ୍କା 10,000, ବେଶୀ ନାହିଁ। ଆରେ, ସବୁ ଧନ୍ଦା ଏ ରାକା ପାଖରେ ଉପଲବ୍ଧ। ରାକା କାମ ଏମିତି ସବୁ ପକ୍କା। ଟଙ୍କା ହାଟରେ ବସେ ରକ୍ଷା তখন করে মরণ করে তো সড়া দিয়ে দৌকা তার জেন্টলম্যান, ସହରରେ ଡେଞ୍ଜର ରାକା।
ସତରେ ବଡ଼ ଅଜବ ଏ ଦୁନିଆ। ଏଠି ମାଗିଲେ କେହି 100 ଟଙ୍କା ଧାର ଦିଅନ୍ତିନି, ହେଲେ ଦୋ ନମ୍ବରୀ କାମ କଲେ ଲକ୍ଷ ଲକ୍ଷ ଟଙ୍କା ସହଜରେ ମିଳିଯାଏ। ପ୍ରେମ କରିବା ପାଇଁ ଏଠି ଭଲ ଝିଅଟିଏ ମିଳେନି, ହେଲେ 10,000 ଟଙ୍କା ଦେଲେ ବେଡ୍ ପାର୍ଟନର ପାଇଁ ସୁନ୍ଦରୀ ଝିଅଙ୍କର ଅଭାବ ରହେ ନା। କୁହ, ଭାଇ ସାହେବ କହିଗଲେ ଏକଥା କଣ ସତ?
ହଁ, ସତ।
ଶିଖା, ତମେ ଏଠି?
ମୁଁ ଯଦି ତମକୁ ସେଇ କଥା ପଚାରେ, ତମେ ଏଠି କଣ କରୁଛ?
ତୁମ ବସା ଯିବ। ଏ ଅବସ୍ଥାରେ ତମେ ହୋଟେଲରେ କଣ କରୁଛ?
ତମେ ଯାହା ଭାବିବ ନା, ମୁଁ ଠିକ ସେଇଆ କରୁଛି।
ମାନେ?
ଦେହ ଧନ୍ଦା। ଟଙ୍କା ପାଇଁ ମୁଁ ଦେହ ଧନ୍ଦା କରୁଛି।
ଶିଖା, ଟଙ୍କା ପାଇଁ ତମେ ଏତେ ତଳକୁ ଖସିଗଲ? ଟଙ୍କା ତମର ଏତେ ଦରକାର ପଡ଼ିଲା? ଟଙ୍କା ପାଇଁ ଶେଷରେ ତମେ ଗୋଟେ ବେଶ୍ୟା ପାଲଟିଗଲ? ଛି!
ସରିଲା ତ? ଏବେ ତମେ କୁହ, ତମେ ଏ ହୋଟେଲରେ କଣ କରୁଛ? ସତ କହିବ ସତ୍ୟମ, ସେ ରାକା ସହିତ ମିଶି ତମେ ଏ ହୋଟେଲରେ କଣ କରୁଛ? ମୁଁ ଯେତିକି ଜାଣିଛି, ସେ ରାକା ହଉଛି ଗୋଟେ ଡ୍ରଗ୍ସ ମାଫିଆ। ଡ୍ରଗ୍ସ ଧନ୍ଦା କରିବା ହଉଛି ତାରି କାମ। ସତ କୁହ ସତ୍ୟମ, ସେଇ ରାକା ସହିତ ମିଶି ତମେ ଏ ହୋଟେଲରେ କଣ କରୁଛ?
ତମେ ଯାହା ଭାବୁଛ ମୁଁ ଠିକ ସେଇଆ କରୁଛି।
ଆରେ!
Drugs business.
ସତ୍ୟ, ତମେ ଶେଷରେ ଏତେ ତଳକୁ ଖସିଗଲ? ଟଙ୍କା ତମର ଏତେ ଦରକାର ପଡ଼ିଲା, ତମେ ଭୁଲିଗଲ ତମ ଡାଡ ହଉଛନ୍ତି ଜଣେ ସମାଜସେବୀ।
ଆରେ ସେଇ ଡାଡିଙ୍କ ପାଇଁ, ସେଇ ଡାଡିଙ୍କ ପାଇଁ ମୁଁ ଆଜି ଡ୍ରଗ୍ସ କାରବାର କରୁଛି। ଆରେ, ସେଇ ଡାଡିଙ୍କ ଜିଦ୍ ପାଇଁ ମୋ ଭଉଣୀଟା ଆଜି ମରଣ ଦୁଆରେ ଠିଆ ହେଇଛି। ଆରେ, ସେଇ ଡାଡିଙ୍କ ଅହଙ୍କାର ପାଇଁ ମୋ ମମି ଆଜି ଘର ଛାଡ଼ି ପର ଘରେ ରହୁଛି। ଶିଖା, ତମେ କୁହ ଶିଖା, ଯବାନ ଭାଇଟା ବଞ୍ଚି ଥାଉ ଥାଉ ଭଉଣୀ ତା ଔଷଧ ଟିକେ ନ ପାଇ ମରିଯିବ, ମାଟା ଘର ଛାଡ଼ି ପର ଘରେ ରହିବ। ଏ ଶିଖା, ତମେ କୁହ ଶିଖା, ଆରେ ଏସବୁ କେମିତି ସହିଥାନ୍ତି?
ମୁଁ କେମିତି ସହିଥାନ୍ତି ସେ କଥା ତମେ କହୁନ। ଏଇ ସତ୍ୟ, ମା ପରି ଭାଉଜଟା ମୋ ଆଖି ସାମ୍ନାରେ ଛଟପଟ ହଉଛି ରୋଗ ଯନ୍ତ୍ରଣାରେ, ଭୋକିଲା ପେଟର ଦାଉରେ। ତମେ କୁହ ସତ୍ୟ, ତମେ କୁହ, ଏ କଥା ଦେଖି ମୁଁ ସହିଥାନ୍ତି କେମିତି? କେମିତି ସହିଥାନ୍ତି ମୁଁ? ଆରେ ତମେ କୁହ, ଏ କଥା ଦେଖି ମୁଁ ସହିଥାନ୍ତି କେମିତି?
ଶିଖା, ତମେ ମତେ କ୍ଷମା କରିଦିଅ ଶିଖା, ମୁଁ ତମକୁ କିଛି ବି ସାହାଯ୍ୟ କରିପାରୁନି।
ହେଇ ସତ୍ୟ, ହେଇ, ଏଇ ଜନ୍ମରେ ମୁଁ ତମର ହେଇପାରିଲିନି ସତ୍ୟ, ମିଛ